ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା PMGSAYର ସଫଳ କାର୍ଯ୍ୟାନ୍ୱୟନ ଲାଗି ଓଡ଼ିଶାକେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ତରଫୁ ଜାତୀୟ ସ୍ତରନ ସମ୍ମାନିତ କରାଯାଇଛି। ଗଲା 10 ତାରିଖ ମଧ୍ୟପ୍ରଦେଶର ସିହୋରଠାନେ PMGSYର 25 ବଛର ପୂର୍ତ୍ତି ଅବସରେ ଇ ସମ୍ମାନ ଦିଆଯାଇଛି। ସର୍ବାଧିକ ଲୋକ ରହୁଥିବା କ୍ଷେତ୍ର ସଂଯୋଗ ବର୍ଗଥି ଓଡ଼ିଶା 16,990 ଜନବସତିକେ ସଡ଼କ ସଂଯୋଗ ଦେଇକରି ଦେଶେ 3 ନମ୍ବର ଠାନ ପାଇଛି। ପାହାଡ଼ିଆ ଇଲାକାର ବର୍ଗଥି 2132 ଜନବସତିକେ ସଂଯୋଗ କରିକିରି ଭିଲ୍ ଓଡ଼ିଶାକେ 3 ନମ୍ବର ପୁରସ୍କାର ମିଲିଛି। ଇ ଅବସରେ ଓଡ଼ିଶାର ବନ୍ଧାରା ମଡେଲ ଭିଲ୍ ପ୍ରଦର୍ଶିତ ହେଇଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାଥି ଭୁବନେଶ୍ୱର ଲୋକସେବା ଭବନନ ଗଲାଖେଲ ଭିତ୍ତିଭୂମି ବିକାଶ ବାବଦ ଗୁଟେ ଉଚ୍ଚସ୍ତରୀୟ କମିଟି ବୈଠକ ହେଇଯାଇଛି। ବୈଠକଥି ସରକାରୀ ଆଉ ବେସରକାରୀ ଭାଗିଦାରୀଥି ବହୁତଟେ ଜରୁରୀ PPP ପ୍ରକଳ୍ପ କାର୍ଯ୍ୟକାରିତା ବାବଦେ ଆଲୋଚନା କରାଯାଇଥିଲା। ସ୍ୱାସ୍ଥ୍ୟ, ସ୍ୱେରେଜ, ସହରୀ ବିକାଶ, ଜଳଯୋଗାଣ, ପ୍ରାଣୀ ଟୀକା ଉତ୍ପାଦନ ବାଗିର କ୍ଷେତ୍ରନ ମୋଟ 1130 କୋଟି ଟଙ୍କା ଖର୍ଚ୍ଚାଥି ନୂଆ ପାଞ୍ଚଟା PPP ପ୍ରକଳ୍ପକେ ବୈଠକଥି ନୀତିଗତ ମଞ୍ଜୁରୀ ମିଲିଛି। ରାଇଜେ ଗଲାକାଲିଠାନୁ ଡାଲୁଆ ଧାନଘିନା ପ୍ରକ୍ରିୟା ମୂଲ ହେଇଛେ। ବରଗଡ଼ ଜିଲ୍ଲାନ ଧାନଘିନା ମୂଲ ହେଇଥିବାର ବେଲେ ସରକାରୀ ସ୍ତରଥି ଧାନ ବିକବାର ଲାଗି ପାଖାପାଖି 1,05,000 ଜଣ ଚାଷୀ ପଞ୍ଜୀକରଣ କରିଛନ୍। ସେମାନଙ୍କର ଭିତରୁ ଏବତକ୍ 96,377 ଜଣ ଚାଷୀଙ୍କୁ ଟୋକନ ଦିଆଯାଇଛି। ଇ ମାସର 15 ତାରିଖ ସମ୍ବଲପୁର, ବାଲେଶ୍ୱର, କଟକ ଆଉ ପୁରୀ ଜିଲ୍ଲାନ ଡାଲୁଆ ଧାନଘିନା ମୂଲ କରାଯିବା। ସମ୍ବଲପୁର ଜିଲ୍ଲାନ 19,113 ଜଣ ଚାଷୀ ପଞ୍ଜୀକରଣ କରିଥିବାର ବେଲେ 18,000ନୁ ଅଧିକା ଲୋକଙ୍କୁ ଟୋକନ ମିଲିସାରିଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ନୂଆପଡ଼ା ଜିଲ୍ଲାର ଖରିଆର ରୋଡ ତକ୍ ପାଖାପାଖି 70 କିଲୋମିଟର ଲମ୍ବା ରାସ୍ତାକେ ଚାରଥାକିଆ କରାଯିବା ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ଇ ରାସ୍ତା ଭିତରେ ପାଞ୍ଚଟା ମୁଖିଆ ପୁଲିଆ ଆର୍ 15ଟା ଛୋଟ ପୁଲିଆ ତିଆର କରାଯିବା। ଇଥିର୍ ଲାଗି 640 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବାର ବେଲେ ପୁଲିଆ ତିଆର କରବାର୍ ଲାଗି 91 କୋଟି ଟଙ୍କା ଖର୍ଚ୍ଚା କରାଯିବା ବୋଲି ମନ୍ତ୍ରୀ କହିଛନ୍। ଇତାର ସହିତ ତେଲ ନଦୀ ଉପରେ ଥିବା ପୁରୁଣା ପୁଲିଆର ଭିଲ୍ ମରାମତି କରାଯିବା। କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲା ଭିତରେ ଯୋଗାଯୋଗକେ ତୁର୍ତି ଆଉ ସୁଗମ କରବାର ଲକ୍ଷ୍ୟଥି ଇ ରାସ୍ତା ତିଆର କରାଯିବା। ଇତାର ଜରିଏ ସ୍ଥାନୀୟ ଇଲାକାର ଲୋକମାନଙ୍କର ଯା ସୁବିଧା ହେବାର ସହିତ ଖାସ୍ କରି ଛୋଟ ଚାଷୀ ଆଉ ବ୍ୟବସାୟୀମାନେ ଲାଭ ପାଇବେ। ଶ୍ରୀକ୍ଷେତ୍ର ପୁରୀନ ମହାପ୍ରଭୁମାନଙ୍କର ବଡ଼ ମହାସ୍ନାନ ନୀତି କରାଯାଇଥିବାନୁ ରତ୍ନଭଣ୍ଡାର ଗଣତି କାମ ଘଣ୍ଟେ ଡେରିଥି ବେଲବୁଡ଼ର 6 ବାଜିକିରି 24 ମିନିଟ୍ଥି ମୂଲ ହେଇକିରି ରାତି 9 ବାଜିକିରି 25 ମିନିଟ୍ ତକ୍ ଚାଲିଥିଲା। ଜେମୋଲୋଜିଷ୍ଟମାନଙ୍କର ସାହାଯ୍ୟଥି ରତ୍ନ ଅଳଙ୍କାର ଚିହ୍ନଟ କାମ କରାଯାଇଥିବାର ବେଲେ 1978 ମସିହା ତାଲିକା ସହିତ ସବୁ ଅଳଙ୍କାରମାନକୁ ମେଲ୍ କରାଯାଇଛି। ଆଜ୍ ମଧ୍ୟାହ୍ନ ଧୂପ ଉତରୁ ଫେର୍ ଘାଏ ଗଣତି ମୂଲ ହେବା। ଇ ମାସେ 12, 19, 21, 23, 26, 28, 29 ଆଉ 30 ତାରିଖ ଦିନ ଗଣତି ଚାଲବା। ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍, କେନ୍ସି ଭିଲ୍ ଅଳଙ୍କାର ନାଇଁ ହଜି ଆଉ ଇହାଦେ ତକ୍ ଗଣତିଥି ସବୁ ମେଲ୍ ଖାଉଛେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପରିଚାଲିତ ଯୁକ୍ତ 2 ପରୀକ୍ଷା ଫଲ ଆଏବା ହପ୍ତା ବାହାରିବା। ଦିନ ଧାରିଜ ନାଇଁ ହେଇଥିଲେ ଭିଲ୍ 19ରୁ 21 ତାରିଖ ଭିତରେ ପରୀକ୍ଷା ଫଲ ବାହାରିବା ବୋଲି CHSE ତରଫୁ କୁହାଯାଇଛି। ଇଥର ଗୁଟେ ଦିନେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଲ ବାହାରିବା। ପରୀକ୍ଷାର୍ଥୀମାନେ www.odisharesults.nic.in ଜରିଏ ସେମାନଙ୍କର ପରୀକ୍ଷା ଫଲ ଜାନିପାରବେ ବୋଲି ବୋର୍ଡ ତରଫୁ ସୂଚନା ଦିଆଯାଇଛି। ଇଥର ଯୁକ୍ତ 2 ପରୀକ୍ଷାଥି 1357ଟା ପରୀକ୍ଷା କେନ୍ଦ୍ରନ ପାଖାପାଖି 4 ଲାଖ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ରୋଗୀ ସେବା ଦିଗେ ସେବିକାମାନଙ୍କର ଉତ୍ସର୍ଗୀକୃତ ମନୋଭାବକେ ସମ୍ମାନ ଜନାବାର ଲାଗି ଆଏଜ୍ ସାରା ପୃଥିବୀନ ପାଳନ ହେଉଛେ ଅନ୍ତର୍ଜାତୀୟ ସେବିକା ଦିବସ। ଇ ବଛର ସେବିକା ଦିବସର ବାର୍ତ୍ତା ହେଉଛେ ଆମର ନର୍ସ ଆମର ଭବିଷ୍ୟତ। ସଶକ୍ତ ନର୍ସମାନେ ଜୀବନ ରକ୍ଷା କରସନ୍। ଆଧୁନିକ ନର୍ସିଂ ସେବାକେ ମୂଲ କରିଥିବା ଫ୍ଲୋରେନ୍ସ ନାଇଟିଙ୍ଗେଲ୍ସଙ୍କର ଜନ୍ମଦିନ ମେ ମାସର 12 ତାରିଖକେ ଗଲା 1965 ମସିହାନୁ ଅନ୍ତର୍ଜାତୀୟ ସେବିକା ପରିଷଦର ନିଷ୍ପତ୍ତି ଅନୁସାରେ ଅନ୍ତର୍ଜାତୀୟ ସେବିକା ଦିବସ ଭାବେ ପାଳନ କରାଯାଉଛି। ଆକାଶବାଣୀର 90 ବଛର ପୂର୍ତ୍ତି ଅବସରେ ଆଏଜ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ର ତରଫୁ ଲୋକସଙ୍ଗୀତ ସମାରୋହ ନୂଆ 90ର ଆୟୋଜନ କରାଯାଉଛି। ସମ୍ବଲପୁରୀ ତପସ୍ୱିନୀ ପ୍ରେକ୍ଷାଳୟନ ବେଲବୁଡ଼ 6:30 ବଜେ ହେବାର୍କେ ଥିବା ସମାରୋହଥି ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଳାକାରମାନେ ଲୋକନାଚ ଆଉ ଲୋକଗୀତ ପରିବେଷଣ କରବେ। ପାଣିପାଗ। ଦକ୍ଷିଣ ଆଣ୍ଡାମାନ ସାଗର ଆଉ ତାର ପାଖର ଇଲାକାନ ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବଥି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଇତାର ପ୍ରଭାବଥି ରାଜ୍ୟେ ବର୍ଷା ହେବାର ସମ୍ଭାବନା ରହିଛେ। ଆଏବା 24 ଘଣ୍ଟା ଭିତରେ ଚଡ଼କ ମାରିକିରି ବର୍ଷା ହେବା ବୋଲି ରାଜ୍ୟର 17ଟା ଜିଲ୍ଲାକେ ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ସିଆଡ଼େ ଗଲାକାଲି ସମ୍ବଲପୁରନ ରାଜ୍ୟର ସବୁନୁ ଜହ ତାପମାତ୍ରା 39.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି।
ଜୁହାର।